ବାର୍ଷିକ ଫୁଲ ପ୍ରଦର୍ଶନୀ ଉତ୍ସବ 2024। ଭୁବନେଶ୍ୱର ଆଞ୍ଚଳିକ ଉଦ୍ଭିଦ କେନ୍ଦ୍ର, ଏକାମ୍ର କାନନ ଓ ଉଦ୍ଭିଦ ପ୍ରେମୀ ସଂଗଠନର ମିଳିତ ସହଯୋଗରେ ବାର୍ଷିକ ଫୁଲ ଶୋ 2024 ଜାନୁଆରୀ 13 ଆଜିଠୁ ଆରମ୍ଭ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହା ଚାଲିବ। ଏକାମ୍ର କାନନ ସ୍ଥିତ ବଟନିକାଲ ଗାର୍ଡେନ ପରିସରରେ ଏହି ବାର୍ଷିକ ଫୁଲ ଶୋ ଆୟୋଜନ କରାଯାଇଛି। ଓଡ଼ିଶା ଖଣି ନିଗମ ଓ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଓ ଓଡ଼ିଶା ବନ ବିକାଶ ନିଗମ ଲିମିଟେଡ୍ ଓ ନାଲକୋ ଏମ୍ଜିଏମ୍ ମିଳିତ ଯୋଗଦାନରେ ଆୟୋଜିତ କରାଯାଇଥିବା ଏହି ଫୁଲ ଶୋରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବୀ ଦତ୍ତ ଆଇଏଫ୍ସି ପିସିସିଏଫ୍ ଓ ଶ୍ରୀଯୁକ୍ତ ସୁରେଶ ପନ୍ଥ ଆଇଏଫ୍ସି ଯୋଗ ଦେଇଥିଲେ। ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଫ୍ଲାୱାର ଗେଟ୍ ଏଣ୍ଟ୍ରି ପଏଣ୍ଟ ରହିଛି, ଯାହା ସମ୍ପୂର୍ଣ୍ଣ ଫୁଲ ଓ ଫୁଲ ଗଛରେ ଆଚ୍ଛାଦିତ ହୋଇ ପ୍ରସ୍ତୁତ ହୋଇଛି। ଏଠାକୁ ଫୁଲ ପ୍ରେମୀ, ଉଦ୍ଭିଦ ପ୍ରେମୀମାନେ ଏବଂ କୁନି କୁନି ସ୍କୁଲ ପିଲାମାନେ ଆସି ଫୁଲ ପ୍ରଦର୍ଶନୀର ମଜା ନେଉଛନ୍ତି।
ଇଏ ତ ବହୁତ କାଳ ଆରମ୍ଭ ହେଲାଣି ପ୍ଲାଣ୍ଟ ଲଭର୍ସ ଆସୋସିଏସନ। ମୁଁ ଯେତେବେଳେ ଆସିଲି ଏଠିକି ଭୁବନେଶ୍ୱର ବହୁତ ବର୍ଷ ତଳେ, ମୁଁ ଏଠିକି ଆସିଲି 87 ମସିହା। ମୁଁ ସେଇଦିନ ପାର୍ଟିସିପେଟ୍ 2-3 ବର୍ଷ 2-3 ଥର କଲି, ରନର୍ସ ଅପ୍ 2 ଥର ହେଲି। ଆଉ ତାପରେ ପାର୍ଟିସିପେଟ୍ କରିନଥିଲି, କିନ୍ତୁ ପ୍ରତିବର୍ଷ ଆସୁଥିଲି ଦେଖିବାକୁ।
ଆଚ୍ଛା ଆଚ୍ଛା
ଆସୁଥିଲି, କର୍ମକର୍ତ୍ତାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଦୁଃଖ ସୁଖ ହେଇକି ଯାଉଥିଲି। ଏଇ ବର୍ଷ ଆସିଲି ତାକୁ ପାର୍ଟିସିପେଟ୍ କରିବାକୁ, ବହୁତ ଗଛ ଆଣିଲି, କିନ୍ତୁ ଏତେ ଗଛ ଏତେ ହେଇଗଲା ଯେ ସିଏ ମୋର ଆୟତ୍ତର ବାହାରେ ହେଇଗଲା। ସମୟ ହେଇଗଲା, କିନ୍ତୁ ମୁଁ ଠିକ ସମୟରେ ତାକୁ ଠିକ ଜାଗାରେ ରଖିପାରିଲି। କିନ୍ତୁ ଏଠି ମୁଁ ତ ତା ଏକ୍ଜାକ୍ଟଲି କହିପାରିବିନି। ଲୋକ ତ ସନ୍ଧ୍ୟାବେଳେ ଆପଣ ଆସି ଦେଖିବେ ତ ଲୋକ ଭର୍ତ୍ତି ହେଇଯାଉଛନ୍ତି। ସେ ଖୁସି ଖବର, ସେମାନେ ଆସିବେ, ଫୁଲ ଦେଖିବେ, ଆଉ ସେମାନେ ଜାଣିବେ ଯେ କେତେ ରକମ ଫୁଲ ଅଛି, କିଏ ଭଲ କିଏ ମନ୍ଦ, କିଏ ଫାର୍ଷ୍ଟ ପ୍ରାଇଜ୍ ପାଇଲା, କିଏ ଥାର୍ଡ ପ୍ରାଇଜ୍ ପାଇଲା। ଆଉ ଗଛ ପତ୍ର ତ ସେମାନେ ବି ଦେଖିବେ ଯେ ଅନ୍ୟମାନେ ପରିଶ୍ରମ କରିକିରି କେମିତି ଗଛ ପାଉଛନ୍ତି। ତେଣୁକରି ଏଇଟା ଗୋଟେ ଡେଫିନେଟଲି ଅତି ଭଲ କଥା ଏଇଟା।
ଆପଣ ନାଁଟା ଟିକେ କହିଦେବେ।
ମାନେ ଡକ୍ଟର ସୁଦର୍ଶନ ବଳିଆର।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ତ ଗୋଟେ ଡକ୍ଟର, କେମିତି ଆପଣଙ୍କୁ ମାନେ ଗଛ ପ୍ରତି କେମିତି ଆପଣଙ୍କର ଗୋଟେ ଦୁର୍ବଳତା ରହିଛି, ତା ବିଷୟରେ ଟିକେ କହ।
ମୁଁ ହଉଛି ପ୍ଲାଷ୍ଟିକ ସର୍ଜନ। ମୁଁ କଟକରୁ MBBS pass କଲି। 57 ମସିହାରେ ଆମର ଯୋଉ ସେକ୍ରେଟାରୀ ଥିଲେ ହଷ୍ଟେଲର, ସିଏ ଗଛ ଆଣିକି ଲଗେଇଲେ। ସେ ଡାୟାନ୍ଥସ୍ ଗଛ ଥିଲା। ସେ ଫୁଲଗୁଡ଼ା ଦେଖିକି ମୁଁ ଏତେ ଇମ୍ପ୍ରେସ୍ ହେଇଗଲି, ମୁଁ ସେଇଦିନଠୁ ହଷ୍ଟେଲ ଗାର୍ଡେନରେ ଗଛ ଲଗେଇଲି। ଆଉ 61ରେ, 61 ମସିହାରେ ସେଇ ଯୋଉ ବଗିଚା ଖଣ୍ଡକ କଟକ, ଭୁବନେଶ୍ୱର, ଚୌଦ୍ୱାର, ମୁଁ ସେତେବେଳେ କଟକ ମେଡିକାଲ କଲେଜ ହଷ୍ଟେଲରେ ରହୁଥିଲି। କଟକ, ଭୁବନେଶ୍ୱର ଆଉ ଚୌଦ୍ୱାରରେ ତିନି ସିଟିରେ ବେଷ୍ଟ ଗାର୍ଡେନ ପାଇଥିଲା ଆଉ ଚାମ୍ପିଅନସିପ୍ ପାଇଲା ଫ୍ଲାୱାର୍ସରେ। ମୁଁ ସେଇ ଦିନଠୁ ଅଛି ଥିଲା, ସେଟା ଅଧିକ ହେଇଗଲା। ଆଉ ତାପରେ ଯେତେବେଳେ ମୁଁ ଚଣ୍ଡିଗଡ଼ରେ ଥିଲି, ସେତେବେଳେ ବି ମୁଁ ଡାଲିଆ ଗଛ କରିଥିଲି, ସେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ତାଙ୍କ କ୍ରିସେନ୍ଥେମମ୍ ଶୋରେ ଫାର୍ଷ୍ଟ ପ୍ରାଇଜ୍ ପାଇଲା। ବମ୍ବେରେ ଥିଲାବେଳେ ସେଠି ବି ମୁଁ ଭଲ ବଗିଚା କରୁଥିଲି। ସେଠି ମୋର 400 ଗୋଲାପ ଗଛ ମୁଁ ମେଣ୍ଟେନ୍ କରୁଥିଲି। ନ ରହିଲେ ଜୀବଜନ୍ତୁ ରହିବେ। ଗଛ ଯେମିତି ରହିବ, ଗଛ ଯେମିତି ବଢ଼ିବ, ମଣିଷ ସମାଜ, ଜୀବଜନ୍ତୁ ସେମିତି ବଢ଼ିବ। ଗଛ ପ୍ରତି ଯତ୍ନ ନେବା, ଗଛ ଲଗେଇବା, ଗଛ ବଢ଼େଇବା, ଜଙ୍ଗଲ ବଢ଼େଇବା, ଏଇଟା ହେଉଛି ଅପରିହାର୍ଯ୍ୟ ଜୀବନରେ। ଏଇଟା ନହେଲେ ହେଇପାରିବନି। ଗରମ ହେଇଯିବ, ବହୁତ ବଢ଼ିଯିବ, ବରଫ ତରଳିଯିବ, ବରଫ ତରଳିଲେ ସମୁଦ୍ର ପତନଟା ବଢ଼ିଯିବ, ବହୁତ ଦ୍ୱୀପ, ବହୁତ ଜାଗା, ବହୁତ ଗାଁ ସେଗୁଡ଼ାକ ସବୁ ଡୁବିଯିବ, ଏଥିରେ ପାଣିରେ ଡୁବିଯିବ। ଏମିତି କେତେ କେତେ ଦ୍ୱୀପପୁଞ୍ଜ ସେ ଚାଲିଗଲାଣି ସମୁଦ୍ରରେ, ପାଣି ଯୋଗେ ସେ ଚାଲିଗଲେଣି। ଆଉ କିନ୍ତୁ ଯିବାକୁ ଆଉ କେତେ ବି ଚାଲିଯିବେ ଭବିଷ୍ୟତ। ଆଉ ୟା ଦ୍ୱାରା ପୁଣି ଗଛ କମିଯିବାରୁ, ପାହାଡ଼ ପର୍ବତ ଏଇ କମିଯିବାରୁ, ଗଛ କମିଯିବାରୁ ପୃଥିବୀର ଜଳବାୟୁରେ ବହୁତ ପରିବର୍ତ୍ତନ ହେଇଯାଉଛି, ଟେମ୍ପରେଚର ବଢ଼ିଯାଉଛି, ଉତ୍ତାପ ୟାର ପୃଥିବୀର ଉତ୍ତାପ ବଢ଼ିଯାଉଛି, ଆଉ ତାର ବହୁତ କ୍ଷତି ହେଉଛି। ସମୟ ଆସିବ ଯେଉଁଥିରେ କି ମଣିଷ ବି ବହୁତ କ୍ଷତିଗ୍ରସ୍ତ ହେବ। ବର୍ତ୍ତମାନ କେତେ ଚଢ଼େଇ ଲୋପ ପାଇଗଲେଣି, ଜୀବଜନ୍ତୁ କେତେ ଲୋପ ପାଇଗଲେଣି।
ସମୟ ଆସିବ ଯେତେବେଳେ
ଭୁବନେଶ୍ୱରରୁ ରବିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।